ଦୁଇ ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ମହିଳା ମହାସଂଘର ନିଷ୍ପତ୍ତି। କନ୍ଧମାଳ ଫିରିଙ୍ଗିଆ, ଡିମିରିଗୁଡ଼ା ଏବଂ ନୂଆପଦର ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ପଞ୍ଚାୟତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମା ମହିଳା ମହାଶକ୍ତି ମହାସଂଘ। ଏନେଇ ମହାସଂଘ ପକ୍ଷରୁ ନୂଆପଦର ଗାଁରେ ଏକ ବୈଠକ ଓ ଶୋଭାଯାତ୍ରା କରାଯାଇଛି। ଏହି ଅବସରରେ ନିଶା ସେବନର ଅପକାରିତା ବିଷୟରେ ଲୋକଙ୍କୁ ବୁଝାଇଛନ୍ତି ମହିଳାମାନେ। ଯେଉଁମାନେ ମଦ ରାନ୍ଧିବେ କିମ୍ବା ପିଇବେ, ସେମାନଙ୍କ ରାସନ କାର୍ଡ, ଭତ୍ତା କାର୍ଡ କଟାଯିବା ସହିତ ସେମାନଙ୍କୁ ଗ୍ରୁପ୍ ଲୋନ୍ ନ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ମଦ ରାନ୍ଧିଲେ 10,000 ଟଙ୍କା ଜରିମାନା, ମଦ ପିଇବା ଲୋକଙ୍କଠାରୁ 5,000 ଟଙ୍କା ଜରିମାନା ଆଦାୟ ପାଇଁ ହୋଇଛି ନିଷ୍ପତ୍ତି। ଖାଲି ସେତିକି ନୁହେଁ, ଯେଉଁମାନେ ମଦୁଆଙ୍କ ବିଷୟରେ ସୂଚନା ଦେବେ ସେମାନଙ୍କୁ 1,000 ଟଙ୍କାର ପୁରସ୍କାର ରାଶି ଦେବାକୁ ମହିଳା ସଂଘ ନିଷ୍ପତ୍ତି ନେଇଛି। ଦୁଇ ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ମହିଳା ମହାସଂଘର ନିଷ୍ପତ୍ତି। କନ୍ଧମାଳ ଫିରିଙ୍ଗିଆ, ଡିମିରିଗୁଡ଼ା ଏବଂ ନୂଆପଦର ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ପଞ୍ଚାୟତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମା ମହିଳା ମହାଶକ୍ତି ମହାସଂଘ। ଏନେଇ ମହାସଂଘ ପକ୍ଷରୁ ନୂଆପଦର ଗାଁରେ ଏକ ବୈଠକ ଓ ଶୋଭାଯାତ୍ରା କରାଯାଇଛି। ଏହି ଅବସରରେ ନିଶା ସେବନର ଅପକାରିତା ବିଷୟରେ ଲୋକଙ୍କୁ ବୁଝାଇଛନ୍ତି ମହିଳାମାନେ। ଯେଉଁମାନେ ମଦ ରାନ୍ଧିବେ କିମ୍ବା ପିଇବେ, ସେମାନଙ୍କ ରାସନ କାର୍ଡ, ଭତ୍ତା କାର୍ଡ କଟାଯିବା ସହିତ ସେମାନଙ୍କୁ ଗ୍ରୁପ୍ ଲୋନ୍ ନ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ମଦ ରାନ୍ଧିଲେ 10,000 ଟଙ୍କା ଜରିମାନା, ମଦ ପିଇବା ଲୋକଙ୍କଠାରୁ 5,000 ଟଙ୍କା ଜରିମାନା ଆଦାୟ ପାଇଁ ହୋଇଛି ନିଷ୍ପତ୍ତି। ଖାଲି ସେତିକି ନୁହେଁ, ଯେଉଁମାନେ ମଦୁଆଙ୍କ ବିଷୟରେ ସୂଚନା ଦେବେ ସେମାନଙ୍କୁ 1,000 ଟଙ୍କାର ପୁରସ୍କାର ରାଶି ଦେବାକୁ ମହିଳା ସଂଘ ନିଷ୍ପତ୍ତି ନେଇଛି।